ମାତା ସୀତାଙ୍କର ଏପରି ଅଭିଶାପ ଯାହାକି ସଂସାର ଆଜି ବି ଭୋଗୁଛି, ତେବେ ତାହା କଣ ଆପଣ ଜାଣନ୍ତି କି? ତେବେ ଚାଲନ୍ତୁ, ଆଜିର ଏହି ଭିଡିଓରେ ଆମେ ଏନେଇ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ମାତା ସୀତାଙ୍କର କିଛି ଏପରି ଅଭିଶାପ ରହିଛି ଯାହାକୁ କି ଆଜି ମଧ୍ୟ ଏ ସଂସାର ଭୋଗୁଛି। ଦଶରଥଙ୍କର ମୃତ୍ୟୁ ପରେ ରାମ ଏବଂ ଲକ୍ଷ୍ମଣ ଜଙ୍ଗଲରେ ହିଁ ପିଣ୍ଡଦାନ କରିବା ପାଇଁ ସୁନିଶ୍ଚିତ କଲେ, କାହିଁକି ନା ସେହି ସମୟରେ ସେମାନେ ବନବାସ ଭୋଗୁଥିଲେ। ଆଉ ପିଣ୍ଡଦାନ ପାଇଁ ଆବଶ୍ୟକୀୟ ସାମଗ୍ରୀକୁ ସଂଗ୍ରହ କରିବା ପାଇଁ ରାମ ଏବଂ ଲକ୍ଷ୍ମଣ ବହୁତ ସମୟ ଧରି ଜଙ୍ଗଲ ମଧ୍ୟକୁ ଚାଲିଗଲେ ଆଉ ଅଧିକ ସମୟ ଅତିବାହିତ ମଧ୍ୟ ହୋଇଯାଉଥିଲା ଆଉ ଅନ୍ୟପଟେ ଶୁଭ ସମୟ ମଧ୍ୟ ଗଡ଼ି ଯାଉଥିଲା। ତେଣୁକରି ମାତା ସୀତା ମନସ୍ଥ କଲେ ଯେ ତାଙ୍କ ପାଖରେ ଯେତିକି ବି ସାମଗ୍ରୀ ରହିଛି, ସେତିକିରେ ହିଁ ସେ ପିଣ୍ଡଦାନ ଶେଷ କରିବେ। ଆଉ ଏହି କାର୍ଯ୍ୟ ମଧ୍ୟ ସଫଳ ହୋଇଗଲା, କିନ୍ତୁ ଫେରିନଥିଲେ ଜଙ୍ଗଲକୁ ସାମଗ୍ରୀ ସଂଗ୍ରହ କରିବା ପାଇଁ ଯାଇଥିବା ରାମ ଏବଂ ଲକ୍ଷ୍ମଣ। ଆଉ ଏହାର ସାକ୍ଷୀ ମାତା ସୀତା କାଉ, ଫଲ୍ଗୁ ନଦୀ, ଗାଈ ଏବଂ ବ୍ରାହ୍ମଣଙ୍କୁ ଏହାର ସାକ୍ଷୀ ହେବା ପାଇଁ କହିଥିଲେ। ଆଉ ଯେତେବେଳେ ପ୍ରଭୁ ରାମ ଏବଂ ଭ୍ରାତା ଲକ୍ଷ୍ମଣ ଆସିଲେ, ସେତେବେଳେ ମାତା ସୀତା ସେମାନଙ୍କୁ ପୁରା କଥା କହିଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଡରିକି ସମସ୍ତେ ମିଛ କଥା କହିଥିଲେ ଯେ ଏପରି କିଛି ଘଟି ନାହିଁ, ଅର୍ଥାତ୍ ମାତା ସୀତା ପିଣ୍ଡଦାନ କରିନାହାନ୍ତି ବୋଲି ସମସ୍ତେ ସ୍ୱୀକାର କଲେ। କିନ୍ତୁ ସତରେ ଯେ ମାତା ସୀତା ପିଣ୍ଡଦାନ ଶେଷ କରିଦେଇଛନ୍ତି, ତାନି ରାମ ଏବଂ ଲକ୍ଷ୍ମଣଙ୍କୁ କହିଲେ ନାହିଁ। କିନ୍ତୁ ସେହି ସମୟରେ ବରଗଛ ସମସ୍ତ ସତ କଥା କହିଥିଲେ। ଆଉ ସତ କଥା ଜାଣିବା ପରେ ଏହାକୁ ମଧ୍ୟ ସ୍ୱୀକାର କରିଥିଲେ ରାମ ଏବଂ ଲକ୍ଷ୍ମଣ। କିନ୍ତୁ ମାତା ସୀତା ରାଗି ଯାଇ ସେ ସାକ୍ଷୀ କରିଥିବା ସମସ୍ତଙ୍କୁ ଅଭିଶାପ ଦେଇଦେଲେ। ଗାଈକୁ ଅଭିଶାପ ଦେଇଥିଲେ ଯେ ସେ ଘରେ ଘରେ ପୂଜା ପାଇବା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ତାଙ୍କୁ ଅଇଁଠା ହିଁ ଖାଇବାକୁ ପଡ଼ିବ। ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ ଯେ ତାଙ୍କୁ ଯେତେ ବି ମିଳିଲେ ତାଙ୍କର ଦରିଦ୍ରତା ସବୁବେଳେ ରହିବ। ଫଲ୍ଗୁ ନଦୀକୁ ଅଭିଶାପ ଦେଲେ ଯେ ଏହା କେବଳ ନାମକୁ ହିଁ ନଦୀ ଭାବରେ ପରିଚିତ ହେବ, କିନ୍ତୁ ଏଥିରେ କେବେ ବି ଜଳ ରହିବ ନାହିଁ। ଏବଂ କାଉକୁ ଅଭିଶାପ ଦେଲେ ଯେ ସେ ଏକୁଟିଆ ଖାଇବା ଦ୍ୱାରା ତାର କେବେ ବି ପେଟ ପୂର୍ଣ୍ଣ ହେବ ନାହିଁ ଏବଂ ସେ ସବୁବେଳେ ଆକସ୍ମିକ ଭାବରେ ମୃତ୍ୟୁବରଣ କରିବ। ତେବେ ଦର୍ଶକ ବନ୍ଧୁ, ଏହି କାରଣ ଯୋଗୁଁ ସଂସାରରେ ଆଜି ବି ଏପରି ଘଟୁଛି। ତେବେ ନିହାତି ଭାବରେ ଆପଣମାନେ ବି ଏସବୁକୁ ଅନୁଭବ କରିଥିବେ। ଆଶା କରୁ ଭିଡିଓ ଆପଣମାନେ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।